କୁଜଙ୍ଗର ଗାନ୍ଧୀ ବୀରବର ନାରାୟଣ ସାମନ୍ତ ଆମ ଇତିହାସର ସ୍ୱର୍ଣ୍ଣିମ ଅକ୍ଷର ଲେଖିଦେଇ ଯାଇଛନ୍ତି, ଆମକୁ ଉତ୍ସାହ ଉଦ୍ଦୀପନା ଯୋଗାଉଛନ୍ତି ଯେ କିଭଳି ଭାବରେ ଦେଶ ମାତୃକାର ଆବଶ୍ୟକତା ତଳେ ସବୁ ଘର, ପରିବାର, ଶିକ୍ଷା ସବୁକୁ ଛାଡ଼ି କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମର ଅଗ୍ରଣୀ ଭୂମିକା ନେଇଥିଲେ ଜଗତସିଂହପୁର ଜିଲ୍ଲାରେ, ଯେଉଁ ଜଗତସିଂହପୁର ପୂର୍ବରୁ ହରିହରପୁର ନାମରେ ପରିଚିତ ଥିଲା। ବ୍ରିଟିଶ ସରକାର ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଠାରୁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରିକିରି 30 ବର୍ଷର ଲଢ଼େଇ ଭିତରେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଲବଣ ସତ୍ୟାଗ୍ରହ ଠାରୁ ଆରମ୍ଭ କରି ହରିଜନମାନଙ୍କୁ ତାଙ୍କର ନ୍ୟାୟ ଅଧିକାର ଦେବାଠାରୁ ଆରମ୍ଭ କରି କୈବର୍ତ୍ତ ଭାଇମାନଙ୍କ ପାଇଁ ଲଢ଼େଇ ଆରମ୍ଭ କରି ସବୁ କ୍ଷେତ୍ରରେ ମାଟି ପାଇଁ ଯେଉଁ ସଂଗ୍ରାମ କରିଯାଇଛନ୍ତି, ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇ ରହିଛି। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁ କୁଜଙ୍ଗର ଗାନ୍ଧୀଙ୍କୁ ଯେଉଁ ସମ୍ମାନ ଦେବା କଥା ପୂଜ୍ୟ ପୂଜା ପରମ୍ପରା ଭିତ୍ତିକ, ତାହାକୁ ଆଜି ଯାଏଁ କେହି ଦେଇନଥିଲେ, ଅଣଦେଖା କରିଥିଲେ। ମୁଁ ଧନ୍ୟବାଦ ଦେବି ଏ ମାଟିର ଗର୍ବ ଗୌରବ, ଏ ମାଟିର ସମ୍ପଦ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ, ଯିଏକି ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରେଇଛନ୍ତି। 15 ଫୁଟର ବ୍ରୋଞ୍ଚର ପ୍ରତିମୂର୍ତ୍ତି ଆଜି କୁଜଙ୍ଗ ବଜାରରେ ସ୍ଥାପିତ ହେଇଛି, ଯାହାଙ୍କୁ ଦେଖିକିରି ଆଜିର ସମାଜ, ଆଜିର ଯୁବବର୍ଗ ଉତ୍ସାହିତ ହେବେ, ସମାଜ ପ୍ରତି, ଅଞ୍ଚଳ ପ୍ରତି ଯେଉଁ ଆମର କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ପରାୟଣତା ମନେ ପକାଇବେ ଏବଂ ତାଙ୍କରି ଚିନ୍ତାଧାରାରେ, ତାଙ୍କର କାର୍ଯ୍ୟଧାରାରେ ଏ ଅଞ୍ଚଳ ପାଇଁ, ମାଟି ପାଇଁ କାମ କରିବେ। ଆପଣ ଦେଖୁଛନ୍ତି, ଯାହା 78 ବର୍ଷରେ ନ ହୋଇଥିଲା ଆମ ସରକାର କରୁଛନ୍ତି। ଏ ଜିଲ୍ଲା ଆମେ ଶିକ୍ଷାରେ ଏକ ନମ୍ବରରେ ଥିଲୁ, ଆଜି ନାହୁଁ। ଆଜି ଆମେ ଶିକ୍ଷାରେ ପଛକୁ ପଳେଇଛୁ। ଆମକୁ ଲଜ୍ଜା ଲାଗୁଛି, 30ଟା ଜିଲ୍ଲା ଭିତରେ 3ଟା ଜିଲ୍ଲାରେ ସରକାରୀ ଡିଗ୍ରୀ କଲେଜ ନଥିଲା। ଆଜି ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଲେ, 3ଟା ଜିଲ୍ଲାକୁ ୟୁନିଭର୍ସିଟି ଦେଇଦେଲେ, ତା ଦେହରେ ଆମେ ଅଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବିକଳ ଚିତ୍ର ଆପଣ ଜାଣିଛନ୍ତି, ଆଜି ମେଡ଼ିକାଲ କଲେଜ ଦେଲେ, ଯାହାକି ସେମାନେ କେବେ ସ୍ୱପ୍ନରେ ପରିକଳ୍ପନା କରିନଥିଲେ। ଆଜି ଗମନାଗମନର ଯେତିକି ସୁବିଧା ଆବଶ୍ୟକତା ତାହା ନାହିଁ। ଆପଣଙ୍କର ଯୁବକ ଯୁବତୀମାନଙ୍କର ଯେଉଁ ନିଯୁକ୍ତିର ଆବଶ୍ୟକତା ଅଛି, ଯେଉଁଥିପାଇଁ ସେମାନେ ଏଠି ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି, ଦେଶକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେ କ୍ଷେତ୍ରରେ ଚ୍ୟାଲେଞ୍ଜେସ୍ ଅଛି। ଆମର କୃଷି କ୍ଷେତ୍ରରେ ଚ୍ୟାଲେଞ୍ଜେସ୍ ଅଛି।
ଆମ ଅଞ୍ଚଳର ମହାନ ନେତୃତ୍ୱ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା ଏବଂ ସେ ପ୍ରତିମୂର୍ତ୍ତି ଯେଉଁ ଉଚ୍ଚତା ବିଶିଷ୍ଟ ଉନ୍ମୋଚନ କରାଗଲା, ତାଙ୍କର ଯେଉଁ ଉଚ୍ଚ କାର୍ଯ୍ୟ, ତାଙ୍କର ଯେଉଁ ଉଚ୍ଚ ଦକ୍ଷତା, ତାଙ୍କର ଯେଉଁ ପ୍ରେରଣା, ଇଏ ହେଉଛି ତାର ପ୍ରତୀକ। ଇଏ ପ୍ରତିମୂର୍ତ୍ତି ଉନ୍ମୋଚନ କେବଳ ଇଏ ଏକ ପ୍ରତିମୂର୍ତ୍ତି ନୁହଁ, ଇଏ ଯୁବକମାନଙ୍କ ପାଇଁ ପ୍ରେରଣା ଏବଂ ଆଦର୍ଶର ପ୍ରତୀକ ହେବ ଏବଂ ତାଙ୍କୁ ଯଥୋଚିତ ସମ୍ମାନ ଦେବା ସହିତ କୁଜଙ୍ଗ ଇତିହାସ, ଐତିହ୍ୟ, ସଂସ୍କୃତି, ପରମ୍ପରା, ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, କୁଜଙ୍ଗ ମହୋତ୍ସବ 9 ତାରିଖରୁ ଆରମ୍ଭ ହୋଇ ଆଜି ତାର ଉଦଯାପନୀ ସଭା। କୁଜଙ୍ଗ ଅଞ୍ଚଳର ଜନସାଧାରଣ, ଗୁରୁଜନ, ମୁରବୀ, ଯୁବ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତ ବୁଦ୍ଧିଜୀବୀମାନେ ଯେଉଁଭଳି ଭାବରେ ଆଗ୍ରହର ସହ ୟାକୁ ସଫଳ କରାଇଛନ୍ତି, କୁଜଙ୍ଗ ମହୋତ୍ସବକୁ ଏକ ଉତ୍ସବ ବା ପର୍ବ ଭଳି ପାଳନ କରିଛନ୍ତି, ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଇଏ ମହୋତ୍ସବ କେବଳ ଉତ୍ସବ ନଥିଲା, ଇଏ ଆମ ଅଞ୍ଚଳର ଏକତା ଭାଇଚାରାର ଏକ ମହାନ ପର୍ବ ଥିଲା ଏବଂ କୁଜଙ୍ଗ ମହୋତ୍ସବ ଜରିଆରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ IOCL Kujang ହସ୍ପିଟାଲରେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ତା ପାଇଁ IOCL 3 କୋଟି ଟଙ୍କାର ଅର୍ଥ ଯୋଗାଇ ଦେବା ସହିତ ଏଠି ଦୁଇଟି ବିଶେଷଜ୍ଞ ଡକ୍ଟର, ଡାଇଗ୍ନୋସିସ୍ କିଭଳି ଭାବରେ ECG, echo, blood sample collection କରି ସମସ୍ତ ପ୍ରକାର ଏଠି ଟେଷ୍ଟ କରାଯିବ, ତାର ବ୍ୟବସ୍ଥା କରିବା ପାଇଁ IOCL ନିଜ ହାତକୁ ନେଇଛି। ଆମ ଅଞ୍ଚଳରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ନ ହୋଇଛି ସେ ପର୍ଯ୍ୟନ୍ତ ଭଲ ଡକ୍ଟରକୁ ଆଣିକି ଡାଇଗ୍ନୋସିସ୍ ସହିତ କୁଜଙ୍ଗ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏବଂ ତାଙ୍କର ଥିଲା ଶିକ୍ଷା କ୍ଷେତ୍ରରେ ଆମ ଜିଲ୍ଲାରେ ୟୁନିଭର୍ସିଟି ପ୍ରତିଷ୍ଠା ହେବ, ଇଞ୍ଜିନିୟରିଂ କଲେଜ ହେବ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଉଛି, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେବ।
କୁଜଙ୍ଗ ମେଡିକାଲକୁ 19 କୋଟି ଟଙ୍କା ଦିଆଯାଇଛି। ଡ୍ରେନେଜ ବ୍ୟବସ୍ଥା ପାଇଁ 10 କୋଟି 80 ଲକ୍ଷ ଟଙ୍କାର ଟେଣ୍ଡର ଏବେ ଡକାଯିବ। ହଳଦୀପାଣି କ୍ରିକ୍ ପାଇଁ ମଧ୍ୟ ଆପ୍ରୁଭାଲ ସରିଛି, ଖୁବ୍ ଶୀଘ୍ର ଡ୍ରେନେଜ ବ୍ୟବସ୍ଥା କରାଯିବ। କଟକ ପାରାଦୀପ ରୋଡ ପାଇଁ 840 କୋଟି ଟଙ୍କାର ବ୍ୟବସ୍ଥା କରାଯାଉଛି, ସେ ବି ମଧ୍ୟ ଅନୁମୋଦନ ପାଇଁ ଯାଇଛି, ଆସିଲେ ଟେଣ୍ଡର ହେବ। ତେଣୁ ବହୁତ ପ୍ରକାର ବିକାଶ ପାଇଁ କାର୍ଯ୍ୟ ହାତକୁ ନିଆଯାଉଛି। ଯେଉଁ ବନ୍ଧୁମାନେ କହୁଛନ୍ତି 25 ବର୍ଷ ଭିତରେ ତାଙ୍କୁ ଏସବୁ କାର୍ଯ୍ୟ କରିବାକୁ ବୋଧେ ଦେଖାଯାଉନଥିଲା କି କରିବାକୁ ଅକ୍ଷମ ଥିଲେ କି କୁଜଙ୍ଗ ପାରାଦୀପର ବିକାଶ ଚାହୁଁନଥିଲେ, ସିଏ ପ୍ରଥମେ ଉତ୍ତର ଦେବା ଦରକାର। ଆମେ ପ୍ରତିଶ୍ରୁତିବଦ୍ଧ, କୁଜଙ୍ଗ ଅଞ୍ଚଳର ବିକାଶ ସହିତ ଆମ ଅଞ୍ଚଳକୁ ବିକଶିତ କରି ଗଢ଼ି ତୋଳିବା ପାଇଁ ଆମର ଏକମାତ୍ର ସଂକଳ୍ପ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।